ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୋ ଦେହ ଟିକେ ଭଲ ନଥିଲା, ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରିନଥିଲି। ଏବେ ଟିକେ ସୁସ୍ଥ ହେଲି। ତ ଚାଲନ୍ତୁ, ଆଜି ଆମେ ବନେଇବା ସୁଜି କେକ୍। ବିନା ଓଭନରେ, ବିନା ଇଷ୍ଟ ପାଉଡ଼ର ୟୁଜ୍ କରିକି ମୁଁ ଆଜି ଆପଣଙ୍କୁ ସୁଜି କେକ୍ ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ଆଜିର ରେସିପି। କେକ୍ ବନେଇବା ପାଇଁ ମୁଁ ଏଇ ସାମଗ୍ରୀ ଗୁଡ଼ିକ ନେଇଛି। ଏହା ମଧ୍ୟରେ ରହିଛି ସୁଜି, ଆଉ ଅଧା କପ୍ ଚିନି, 1 କପ୍ କ୍ଷୀର, ଅଧା କପ୍ ଦହି, 7-8ଟି ଗୁଜୁରାତିକୁ ମୁଁ ଅଳ୍ପ ଚିନି ସହିତ ମିଶାଇକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଅଟା ନେଇଛି, ଗହମ ଅଟା, ଆଉ କିଛି ଖାଇବା ସୋଡ଼ା ନେଇଛି, ଆଉ ବେକିଂ ପାଉଡ଼ର ନେଇଛି। ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଏବେ କେକ୍ ବନେଇବା। କେକ୍ର ବେଟର ପ୍ରଥମେ ଆମେ ପ୍ରସ୍ତୁତ କରିବା। କେକ୍ ବେଟର ପାଇଁ ମୁଁ ଗୋଟିଏ ଷ୍ଟିଲ୍ର ମିକ୍ସିଂ ବାଉଲ୍ ନେଇଛି। ଏହି ଷ୍ଟିଲ୍ ଗିନାରେ ମୁଁ ସବୁ ଜିନିଷ ମାପ ନେଇଛି। ତ ଚାଲନ୍ତୁ ଏବେ ଆମେ ସୁଜିକୁ 1 କପ୍ ନେବା। ଆଉ ଅଧା କପ୍ ମଧ୍ୟ ନେବା। ତାପରେ ଆମେ ରଖିଥିବା ଅଧା କପ୍ ଚିନିକୁ ସେଥିରେ ଦେଇଦେବା। ଚିନି ଦେଲା ପରେ ଆମେ 1 କପ୍ କ୍ଷୀରକୁ ସେଥିରେ ମିଶାଇବା। ଏବେ ଆମେ ଅଧା କପ୍ ଦହିକୁ ସେଥିରେ ମିଶାଇ ନେବା। ଦହି ଦେଇ ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୁଜୁରାତିକୁ ଦେଇଦେବା। ତାପରେ ଆମେ ସେଥିରେ ବାଇଣ୍ଡିଙ୍ଗ ହେବା ପାଇଁ 2 ଚାମଚ ଗହମ ଅଟା ମିଶାଇ ନେବା। ଏସବୁ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଆସ୍ତେ ଆସ୍ତେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି, ସବୁ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଆକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା। ଏବେ ଆମେ କେକ୍ ଟିନ୍ ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ ଷ୍ଟିଲ୍ର ବାଉଲ୍ ନେଇଛି। ସେଥିରେ ମୁଁ କିଛି ତେଲ ନେଇକି ତାକୁ ମୁଁ ବ୍ରସ୍ ସାହାଯ୍ୟରେ ବାଉଲର ଚାରି ସାଇଡ଼୍ ସ୍ପ୍ରେଡ଼୍ କରିନେବି। ଅଏଲ୍ ଚାରି ସାଇଡ଼୍ରେ ଭଲରେ ଲାଗିଗଲା ପରେ ଏବେ ଆମେ ସେଥିରେ କିଛି ଅଟାକୁ ଦେବା। ଅଟାକୁ ଦେଇକି ଆମେ ଭଲ ଭାବରେ ତାକୁ ଏଇଭଳି ଭାବରେ ବାଉଲର ଚାରି ସାଇଡ଼୍ରେ ଅଟାକୁ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ସ୍ପ୍ରେଡ଼। କେକ୍କୁ ବେକ୍ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟିଏ ମିଡ଼ିୟମ୍ ସାଇଜ୍ର ଷ୍ଟିଲ୍ ହାଣ୍ଡିକୁ ଗରମ କରିବା ପାଇଁ ବସେଇ ନେଲି।
ହାଣ୍ଡି ଭଲ ଭାବରେ ଗରମ ହେଇଗଲେ ମୁଁ ଏବେ ଏଥିରେ ଢେର ସାରା ଲୁଣ ଦେଇଦେବି। ଲୁଣ ଦେବା ଦ୍ୱାରା ହାଣ୍ଡି ଭିତରେ ହିଟ୍ ବହୁତ ପରିମାଣରେ ହେଇଥାଏ ଏବଂ ହାଣ୍ଡି ଭିତରେ ଭାଟି ସଦୃଶ କାମ କରେ। ଲୁଣ ଦେଇ ସାରିଲା ପରେ ମୁଁ ହାଇଟ୍ ବଢ଼େଇବା ପାଇଁ ଏହା ଭିତରେ ଗୋଟିଏ ଷ୍ଟାଣ୍ଡକୁ ଦେଇ ଦେଉଛି। ତାପରେ ଏହାକୁ ଆମେ ଘୋଡ଼େଇକି ହାଇ ଫ୍ଲେମ୍ରେ 10 ମିନିଟ୍ ଗରମ କରିନେବା। 10 ମିନିଟ୍ ହେଇଗଲାଣି, ବେଟରକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ। ଏବେ ଆମେ ସେଥିରେ ହାଫ୍ ଚାମଚ ଖାଇବା ସୋଡ଼ା ଏଡ଼୍ କରିବା। ଏବଂ ଗୋଟେ ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ଏଡ଼୍ କରିବା। ଖାଇବା ସୋଡ଼ା, ବେକିଂ ପାଉଡ଼ର ଦେଲା ପରେ ଏବେ ଆମେ ଏଇ ଗିନାରେ ଅଧ ଗିନା ରିଫାଇନ୍ ତେଲ ଏଇ ବେଟରରେ ମିଶାଇ ନେବା। ସବୁ ଜିନିଷ ଦିଆ ସରିଛି। ଏବେ ଆମେ ଏଇ ବେଟରକୁ ଆସ୍ତେ ଆସ୍ତେ କରିକି ତେଲ ସହିତ ମିଶାଇ ନେବା, କାରଣ ତେଲ ଏତେ ସହଜରେ ମିଶି ନଥାଏ। ଏହାକୁ 3 ମିନିଟ୍ କଣ୍ଟିନ୍ୟୁଅସଲି ଘାଣ୍ଟିବା ପାଇଁ ପଡ଼ିବ। ଦେଖନ୍ତୁ, ବେଟର ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଗୋଟେ ସ୍ମୁଥ୍ ବେଟର ବନିସାରିଛି। ଆମେ ଯେଉଁ କେକ୍ ଟିନ୍ରେ ଅଟା ଡଷ୍ଟ କରିକି ରଖିଥିଲେ, ଏବେ ଆମେ ସେଥିରେ ଏଇ ବେଟରକୁ ଟ୍ରାନ୍ସଫର୍ କରିନେବା। ତାକୁ ଭଲ ଭାବରେ ସେଟ୍ କରିନେବା ବେକ୍ କରିବା ପାଇଁ। କେକ୍ ବେକ୍ କରିବା ପାଇଁ ହାଣ୍ଡିରେ ଯେଉଁ ଲୁଣ ଦେଇକି ଆମେ ଗରମ କରିଥିଲେ, ତାକୁ ଫଟାଫଟ ଖୋଲି ନେବା। ଖୋଲିକି ଏଇ ବେଟରକୁ ତା ଭିତରେ ରଖିକି ଫଟାଫଟ ବନ୍ଦ କରିନେବା। କେକ୍କୁ 45 ମିନିଟ୍ସ ବେକ୍ କରିବା ପାଇଁ ପଡ଼ିବ। ପ୍ରଥମ 5 ମିନିଟ୍ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ତାପରେ ଲୋ ଫ୍ଲେମ୍ରେ 40 ମିନିଟ୍ ବେକ୍ କରିନେବେ। 45 ମିନିଟ୍ସ ହେଇସାରିଛି। ଏବେ ଚାଲନ୍ତୁ ଦେଖିନେବା କେକ୍ ହେଲା କି ନାହିଁ। ଏବେ ଆମେ ଛୁରୀ ସାହାଯ୍ୟରେ କେକ୍ ସିଝିଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଛୁରୀ କ୍ଲିନ୍ ଆସିଛି ମାନେ କେକ୍ ଭଲ ଭାବରେ ସିଝି ସାରିଛି। ଯଦି କେକ୍ କଞ୍ଚା ଥାନ୍ତା, ତାହେଲେ ଛୁରୀରେ ଲାଗିକି ଆସିଥାନ୍ତା। ତ ଏବେ ବହୁତ ଗରମ ଅଛି, ତ ମୁଁ ଏବେ ଏହାକୁ ଗ୍ୟାସ୍କୁ ଅଫ୍ କରିକି ଘୋଡ଼େଇକି ରଖିଦେଉଛି। ଥଣ୍ଡା ହେଲା ପରେ ମୁଁ ବାହାର କରିନେବି। ଥଣ୍ଡା ହେଲା ପରେ ମୁଁ ତାକୁ ବାହାର କରି ନେଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ଟି ବେକ୍ ହେଇଛି। ଏବେ ମୁଁ କେକ୍ଟିକୁ କାଟିକି ଆପଣମାନଙ୍କୁ ଦେଖେଇବି କେକ୍ଟି କେଉଁଭଳି ଭାବରେ ବନିଛି। କେକ୍ ବହୁତ ସଫ୍ଟ ହେଇଛି। କାଟିଲା ବେଳେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର କଟିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି କେକ୍ଟି।